ଆଶା ଥିଲା ଦଳ ଟିକେଟ ଦେବ, ଏଥର 24 ନିର୍ବାଚନରେ ନିଜର ପତିଆରା ବଢ଼ାଇବେ। ଇମେଜ ବଞ୍ଚାଇବାକୁ ବି କୌଣସି କସରତ ଛାଡ଼ିଲେନି। ଲାଗୁଥିଲା ଯେମିତି ହେଲେ ଏଥର ମଇଦାନରେ ଜଲୁଆ ଦେଖାଇବେ। ସଭା ସମିତି ଜରିଆରେ ଲୋକଙ୍କ ବିଶ୍ୱାସ ଭାଜନ ହେଲେ। ଶେଷରେ ସବୁ ପ୍ଲାନିଂ ଫସର ଫାଟିଗଲା। ନା ଦଳ ଟିକେଟ ଦେଲା, ନା ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇଲେ। ମଧ୍ୟ ଭୁବନେଶ୍ୱରରେ ଟାଣୁଆ ଚେହେରା ହୋଇ ଆବିର୍ଭାବ ହୋଇଥିଲେ ଦୁଇ ନେତା ଅମରେଶ ଜେନା ଓ ରୁଦ୍ର ସାମନ୍ତରାୟ। 45 ନମ୍ବର ୱାର୍ଡର କର୍ପୋରେଟର ତଥା ବୌଦ୍ଧ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅମରେଶ ଏଥର ମଧ୍ୟ ଭୁବନେଶ୍ୱର ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ। ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ ବି ଟିକେଟ ଆଶାୟୀ ଥିଲେ। ସେହିପରି ଏକାମ୍ର ଭୁବନେଶ୍ୱର 59 ନମ୍ବର ୱାର୍ଡ କର୍ପୋରେଟର ତଥା ବିଜେଡି ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ମହାସୁକାର 24 ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ ବି ଥିଲେ। ତିନିହେଁ ସଭା ସମିତି ମାଧ୍ୟମରେ ସ୍ଥାନୀୟ ବାସିନ୍ଦାଙ୍କୁ ଏକଜୁଟ କରିବା ସହ ପ୍ରଚାର ପ୍ରସାର କରିବା ଆରମ୍ଭ କରିଥିଲେ। ଲୋକପ୍ରିୟ ଦଳ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଥିଲେ। ବାଇଆ ରୁଦ୍ର ଏକଜୁଟ ହୋଇ ପ୍ରଚାର କରିବା ଆରମ୍ଭ କରିଥିଲେ। ଦଳ ଯାହାକୁ ବି ଟିକେଟ ଦେବ, ଅନ୍ୟ ଜଣେ ତାକୁ ସପୋର୍ଟ କରିବ ବୋଲି କହି ବୁଲିଲେ। ଉପର ମହଲରେ ଲବି କରିବା ସହ ଟିକେଟ ପାଇଁ ଫୁଲ୍ ଦମ ଲଗାଇଲେ। କିନ୍ତୁ ଶେଷରେ ବିଜେଡି ପୁରୁଣା ବାଜିକୁ ଦୋହରାଇଥିଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଝୁଲାଇ ରଖିଥିବା ମଧ୍ୟ ଆସନ ପାଇଁ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ ଦେଲା ବିଜେଡି। ସେପଟେ ଏକାମ୍ର ଅଞ୍ଚଳରେ ପୋଷ୍ଟର ଲଗାଇ ଗର୍ଜୁଥିବା ଲିଟୁ ସୁପରକାରଙ୍କ ଟିକେଟ କାଟି ଅଶୋକ ପଣ୍ଡାଙ୍କୁ ଭରସା କଲା ଦଳ। ପରେ ପରେ କଥା ଉଠୁଥିଲା, ସ୍ୱାଧୀନରୁ ଲଢ଼ି ପାରନ୍ତି ବାଇଆ, ରୁଦ୍ର, ଲିଟୁ। ବର୍ତ୍ତମାନ ତିନିହେଁ ଚୁପ୍। ଲାଗୁଛି ସମୟ ସହିତ ଖାପ ଖୁଆଇ ଆଡଜଷ୍ଟ କରିନେଲେ। ଦଳ ବିରୁଦ୍ଧରେ ଯିବେ ବା କେମିତି? କାରଣ ତିନି ଜଣଙ୍କୁ ପରିଚୟ ଦେଇଛି ବିଜେଡି। ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି ଅମରେଶ ଜେନା। ତିନି ଜଣଙ୍କୁ ହୁଏତ ନିର୍ବାଚନ ପରେ କିଛି ନୂଆ ଦାୟିତ୍ୱ ମିଳିବା ନେଇ ପ୍ରତିଶ୍ରୁତି ମିଳିଥାଇପାରେ। ତେବେ ଦଳ ଓ ତିନି ନେତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।